ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଛତୁ ତରକାରୀ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ତେଲ ନେଇଛି, କିଛି ଲୁଣ ନେଇଛି, କଟା ପିଆଜ ନେଇଛି, ଗୋଟେ କଟା ଟମାଟୋ ନେଇଛି, କିଛି ସିଝା ଆଳୁ ନେଇଛି, ଅଦା ରସୁଣ ପିଆଜ ପେଷ୍ଟ ନେଇଛି, କିଛି କାଶ୍ମୀର ଚିଲି ନେଇଛି, ମିଟ ମସଲା ନେଇଛି, କିଛି ଜିରା ନେଇଛି। ମୁଁ କିଛି ଫୁଟା ଛତୁ ନେଇଛି। ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି, କିଛି ହଳଦୀ ଗୁଣ୍ଡ ନେଉଛି। ଏହି ପାଣି, ହଳଦୀ ପାଣିରେ ଆମେ ଛତୁକୁ ସବୁ ଛିଡ଼େଇକି ପକାଇଦେବା। ହଳଦୀ ପାଣିରେ ଏଥିପାଇଁ ପକାନ୍ତି ଯେ ଆମର ଛତୁରେ ଥିବା ଜର୍ମ ଗୁଡ଼ାକ ହଳଦୀ ପାଣିରେ ମରିଯିବ। ଏହିପରି ମୁଁ ସବୁ ଛତୁକୁ ଭାଙ୍ଗି ନେଇଛି। ଏବେ ଆମେ ଛତୁକୁ 5 ମିନିଟ୍ ପାଇଁ ଛାଡ଼ିଦେବା ପାଣିରେ। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଆକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ହଳଦୀ ପାଣି ଗୁଡ଼ା କେମିତି ମସିଆ ହେଇଯାଇଛି। ତାକୁ ଭଲ ଭାବରେ ଟିକେ ଚକୁଡ଼ି ନେବା। ଏବେ ଆମେ ଛତୁକୁ ଭଲ ଭାବରେ ଚିପୁଡ଼ି ନେବା ଦୁଇ ହାତରେ, ଯେମିତି ଟୋଟାଲି ପାଣି ନ ରୁହେ। ଏହିପରି ଭାବରେ ସବୁକୁ ମୁଁ ଚିପୁଡ଼ି ନେବି। ମୁଁ ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଲି। ସେଥିରେ ଅଳ୍ପ ତେଲ ନେବି। ଏବେ ଆମର ତେଲ ତାତିଗଲାଣି। ସେଥିରେ ଆମେ ଚିପୁଡ଼ିକି ରଖିଥିବା ଛତୁକୁ ପକାଇ ଭାଜି ନେବା। ଏଥିରେ ଆମେ କିଛି ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆ ଦେହରେ ଟିକେ ଟିକେ ପାଣି ବାହାରୁଛି। ଯେମିତି ପାଣି ଗୁଡ଼ାକ ଭଲ ଭାବରେ ମରିଯାଏ, ତାପରେ ତାକୁ ଏପାଖ ସେପାଖ କରିକି ଭାଜି ନେବା। ଏବେ ଆମର ଛତୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରରେ କାଢ଼ିଦେବା। ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। କଡ଼େଇ ଆମର ତାତିଗଲାଣି। ସେଥିରେ କିଛି ତେଲ ନେଲି। ଅଳ୍ପ ଅଧା ଚାମଚ ଜିରା ପକାଇ ନେଲି। ଜିରାଟା ଫୁଟିଗଲାଣି। ସେଥିରେ ଆମେ କଟା ପିଆଜ ପକାଇ ନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପିଆଜ ପେଷ୍ଟକୁ ପକାଇ ନେବା।
ଅଳ୍ପ ହଳଦି ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କାଶ୍ମୀର ଚିଲି, ପକାଇ ତାକୁ ଭଲ ଭାବରେ ଟିକେ କଷି ନେବା। ମସଲା ଆମର ଅଧା କଷି ହେଇଗଲାଣି। ସେଥିରେ ଆମେ କଟା ଟମାଟୋକୁ ପକାଇକି ଆଉ ଟିକେ କଷି ନେବା। ଟିକେ ମିଟ ମସଲା ପକାଇ ନେବା। ଭଲ ଭାବରେ କଷି ନେବା। ଏବେ ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସିଝା ଆଳୁକୁ ସେଥିରେ ପକାଇକି ମିଶାଇ ନେବା। ଜଷ୍ଟ ଗୋଟେ ମିନିଟ୍ ଗୋଳେଇ ଦେଇ ସାରିଲା ପରେ ତା ଦେହରେ ପାଣି ଦେବା। ଆଳୁରେ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଆମର ତରକାରୀ ଫୁଟିଗଲାଣି। ଦେଖନ୍ତୁ, ମୁଁ ରଖିଥିବା ଭଜା ଛତୁକୁ ଏଥିରେ ପକାଇକି ଗୋଳେଇ ନେବି। ଏବେ ଆମ ତରକାରୀ ହୋଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ତାକୁ ଗୋଟେ ପାତ୍ରରେ ଏବେ ବାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।